ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube channel ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଗାଁ ସାଥୀ କର୍ମଚାରୀଙ୍କ ପାଇଁ। ଯେଉଁ ନେକ୍ସଟ
ବୈଠକ ବସିବାକୁ ଯାଉଛି।
ଉଠିବ ଗାଁ ସାଥୀଙ୍କ ପ୍ରସଙ୍ଗ ଗାଁ। ଏବଂ ଦ୍ୱିତୀୟରେ ଦେଖିବା, ଯେଉଁ ମିଶନ ଶକ୍ତିକୁ ନେଇ ମଧ୍ୟ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି SM 8906 YouTube ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ବଡ଼ ଖବର କହିପାରିବା, ଯେଉଁ ମିଶନ ଶକ୍ତିକୁ ନେଇ ବର୍ତ୍ତମାନ ବହୁତ ବଡ଼ ଖବର ଆସିଛି ନା କ'ଣ ଅପଡେଟ୍ ଆସିଛି। ଯେଉଁ ମିଶନ ଶକ୍ତିକୁ ନେଇ କର୍ମଚାରୀ ସରକାର ବର୍ତ୍ତମାନ ଅଡ଼ୁଆରେ ପଡ଼ିଛି। ଯେଉଁ ମିଶନ ଶକ୍ତି ଯେଉଁ ପଦବୀକୁ ନେଇ ସରକାର ଏବଂ କର୍ମଚାରୀ ମଧ୍ୟ ଦୁହେଁ ମଧ୍ୟ ଅଡ଼ୁଆରେ ବର୍ତ୍ତମାନ ଅଛି। ସେମାନେ ମଧ୍ୟ ହାଇକୋର୍ଟ ମଧ୍ୟ ବର୍ତ୍ତମାନ ମିଶନ ଶକ୍ତି କର୍ମଚାରୀ ମାନେ ହାଇକୋର୍ଟ ମଧ୍ୟ ଲଢ଼ୁଛନ୍ତି। ହାଇକୋର୍ଟ 4 ଜୁଲାଇରେ ମଧ୍ୟ ମିଶନ ଶକ୍ତିକୁ ନେଇ ଗୋଟେ ଶୁଣାଣି କରିବେ। କ'ଣ ସେମାନଙ୍କ ସପକ୍ଷରେ ଯାଉଛି, ସପକ୍ଷରେ ନା ବିକ୍ଷୋଭରେ, ଜାଣିବା ପାଇଁ ମଧ୍ୟ ସମସ୍ତ ମିଶନ ଶକ୍ତି କର୍ମଚାରୀମାନେ ଅପେକ୍ଷା କରିଛନ୍ତି। ଜୁଲାଇ 4 ମଧ୍ୟ ମିଶନ ଶକ୍ତିମାନଙ୍କ ଯେଉଁ ହାଇକୋର୍ଟ ଯେଉଁ ଚାଲିଥିଲା, ସେ ଶୁଣାଣି ହେବ। କ'ଣ ଆସୁଛି ଜାଣିବା ପାଇଁ ମଧ୍ୟ ଆମ SM 8906 YouTube channel like, share, subscribe କରନ୍ତୁ। ଏବଂ ଆମେ ମଧ୍ୟ ଆଉ ଗୋଟେ କହିପାରିବା ଯେଉଁ ଏବଂ ସବୁଠାରୁ ବଡ଼ ଅପଡେଟ୍ କହିପାରିବା ମିଶନ ଶକ୍ତିଙ୍କ ପାଇଁ, ସରକାରଙ୍କ ଅନୁସାରେ ସମସ୍ତ ମିଶନ ଶକ୍ତି କର୍ମଚାରୀମାନେ ବହିଷ୍କୃତ ହେବେନି। ଯେଉଁ ମିଶନ ଶକ୍ତି କର୍ମଚାରୀମାନେ ଯେତେ ବି କର୍ମଚାରୀ ଅଛନ୍ତି, ସମସ୍ତେ ବହିଷ୍କୃତ ହେବେନି। ପ୍ରାୟ 70%ରୁ ଅଧିକ ମିଶନ ଶକ୍ତି କର୍ମଚାରୀମାନେ ରହିବେ। କାରଣ ମିଶନ ଶକ୍ତିର ଯେଉଁ ସରକାରଙ୍କ ଯେଉଁ କ୍ରାଇଟେରିଆ କରିଛି, ଯେଉଁମାନେ 10th ବା 12 ପାସ୍ କରିଛନ୍ତି, ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ବା 12 ପାସ୍ କରିଛନ୍ତି, ସେମାନେ ମିଶନ ଶକ୍ତିରେ ରହିବେ। ଏବଂ ଦ୍ୱିତୀୟରେ କରିଛନ୍ତି, ଏବଂ ସେମାନଙ୍କ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଯେଉଁ ମିଶନ ଶକ୍ତି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ମିନିମମ୍ ପାଠ ପଢ଼ିଥିବା ଦରକାର, 10th ବା 12 ପାଠ ପଢ଼ିଥିବା ଦରକାର। ଏବଂ ସେମାନଙ୍କ ମିନିମମ୍ ଏଜ୍ଟା କରିଛନ୍ତି 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଏବଂ 3 ନମ୍ବର କରୁଛନ୍ତି, ଯେଉଁମାନେ ମିଶନ ଶକ୍ତି କର୍ମଚାରୀ ଅଛନ୍ତି, ସେମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ କ୍ଲିୟର ଥିବା ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ କାହାକୁ କହିବା? ଯେଉଁମାନଙ୍କ ମାନେ ପୋଲିସ କେସ୍ର କିଛି ବି ନଥିବ ଯେଉଁ ମିଶନ ଶକ୍ତି କର୍ମଚାରୀମାନଙ୍କ, ସେମାନେ ମିଶନ ଶକ୍ତି ପଦବୀରୁ ବହିଷ୍କୃତ ହେବେନି। ସେମାନେ ମିଶନ ଶକ୍ତି କର୍ମଚାରୀ ପଦବୀରେ ରହିବେ। ପ୍ରଥମ ହେଲା ସେମାନଙ୍କ ମିନିମମ୍ କ୍ୱାଲିଫିକେସନ୍। ଜଣେ ମିଶନ ଶକ୍ତି ହେବାକୁ ହେଲେ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କ ମିନିମମ୍ କ୍ୱାଲିଫିକେସନ୍ ଦରକାର 10th ବା 12 ଦରକାର ମିନିମମ୍ କ୍ୱାଲିଫିକେସନ୍। ଏବଂ ଯେଉଁ ମିନିମମ୍ ଏଜ୍ ଥିବା ଦରକାର 18 ବର୍ଷ ଏବଂ ସେମାନେ କ୍ୟାରେକ୍ଟର ଭଲ ଥିବା ଦରକାର। ଏବଂ ଯେଉଁମାନେ ମିଶନ ଶକ୍ତି ମାନେ ଯେଉଁମାନେ ବହିଷ୍କୃତ ହେଇଯିବେ ବୋଲି ଯେଉଁ ଲାଗୁଛି, ଯେଉଁମାନଙ୍କ ନାହିଁ କ୍ୱାଲିଫିକେସନ୍, ସେମାନଙ୍କ ଆଉ ଥରେ ନୂଆ ମଧ୍ୟ ରିକ୍ୱେସନ୍ ହେବ, ନୂଆ କରି ମଧ୍ୟ ଜଏନ୍ ହେବ। ଏବଂ ବିଶେଷ କରି ଆମେ କହିପାରିବା, ଯେଉଁ ମିଶନ ଶକ୍ତି କର୍ମଚାରୀମାନେ ରହିଲେ, ସେମାନେ କର୍ମଚାରୀ ଦରମା ମଧ୍ୟ ବୃଦ୍ଧି ହେବ। ଏବଂ ସବୁଠାରୁ ଆମେ ବଡ଼ କଥା ଆମେ କହିପାରିବା, ଯେଉଁ 4 ଜୁଲାଇ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରାୟ ଆସିବ, ସେ ରାୟ ପରେ ସମସ୍ତଙ୍କର ଅପେକ୍ଷା କରୁଛି। ଏବଂ ପ୍ରଥମ ଥର ପାଇଁ ଭିଜିଟ୍ କଲେ ମଧ୍ୟ SM YouTube like, share, subscribe କରନ୍ତୁ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ, ଯେଉଁ କର୍ମଚାରୀମାନଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ। ଏବଂ ଆଉ ଗୋଟେ ଆମେ ବଡ଼ କଥା କହିପାରିବା, ଯେଉଁ ଗାଁ ସାଥୀ କର୍ମଚାରୀଙ୍କ ନେଇ
କ୍ୟାବିନେଟ୍ ବୈଠକ।
ଗାଁ ସାଥୀଙ୍କ ପ୍ରସଙ୍ଗ ଉଠିପାରେ। ଯେଉଁ ବିଶେଷ କରି ଯେଉଁ ଗାଁ ସାଥୀମାନେ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ରାଲି କରି ଆସୁଛନ୍ତି, ଦାବି କରି ଆସୁଛନ୍ତି, ସେମାନଙ୍କ ମୁଖ୍ୟ ଦାବି ସେମାନଙ୍କ 12,000 ଟଙ୍କାରୁ ବୃଦ୍ଧି, ମାନେ ବୃଦ୍ଧି କରାଯାଉ। ଯେଉଁ ନେକ୍ସଟ ବଜେଟ୍ ଆସିବାକୁ ଯାଉଛି ଗାଁ ସାଥୀଙ୍କ ପ୍ରସଙ୍ଗ, ସେମାନଙ୍କୁ 12,000 ଟଙ୍କାରୁ ଅଧିକ ବୃଦ୍ଧି କରାଯାଉ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଗାଁ ସାଥୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବିଶେଷ କରି ଏଇ ଦୁଇଟି ଦାବିକୁ ନେଇ ନେକ୍ସଟ ବୈଠକରେ ଆଲୋଚନା ହେବାକୁ ଯାଉଛି। ଭିଉଅର୍ସ, ଆମ SM 8906 YouTube channel ସବୁବେଳେ ପାଇଁ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବଲ୍ ନ୍ୟୁଜ୍ ଜାଣିଥାଏ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସବୁବେଳେ ପାଇଁ ଲାଟେଷ୍ଟ ଇନଫର୍ମେସନ୍।